Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନମାମୁଁ ପୃଷ୍ଠାର ଆଉ ଏକ ଗପ। ଗପର ନାଁ ହେଲା ବେପାର ଓ ବାସ୍ତବିକତା। ଧର୍ମକଟକ ନାମରେ ଏକ ଛୋଟ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ଧର୍ମରାଜ। ସେ ତାଙ୍କ ପ୍ରଜାଙ୍କୁ ସନ୍ତାନ ପରି ଭଲ ପାଉଥିଲେ। ପଡ଼ୋଶୀ ରାଜ୍ୟଙ୍କ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା। କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ସେ ତାଙ୍କ ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଅତ୍ୟଧିକ ବିଶ୍ୱାସ କରୁଥିଲେ। ଏହି କାରଣରୁ ତାଙ୍କୁ ଅନେକ ଅସୁବିଧାରେ ପଡ଼ିବାକୁ ହେଉଥିଲା। ଧର୍ମକଟକ ରାଜ୍ୟରେ ବିଭିନ୍ନ ପ୍ରକାର ହସ୍ତକଳାର ପ୍ରସାର ଘଟିଥିଲା। ରତ୍ନ ଓଢ଼ଣୀ ଓ ରେଶମୀ ଶାଢ଼ୀ ପାଇଁ ଏହା ପ୍ରସିଦ୍ଧ ଥିଲା। ଅନ୍ୟ ରାଜ୍ୟମାନଙ୍କରେ ଏହି ଶାଢ଼ୀ ଓ ଓଢ଼ଣୀର ଖୁବ୍ ଚାହିଦା ଥିଲା। ଦିନେ ଧର୍ମରାଜ ନିଜ ରାଣୀଙ୍କ ସହିତ ଏକ ରଥରେ ବସି ନଗର ଭ୍ରମଣରେ ଯାଇଥିଲେ। ନଗରବାସୀମାନେ ରାଜଦମ୍ପତିଙ୍କୁ ସ୍ୱାଗତ କରୁଥିଲେ। ନଗରର ରାସ୍ତାରେ ଯାଉଥିବା ବେଳେ ରତ୍ନାଚାରୀ ନାମକ ଜଣେ ବ୍ୟବସାୟୀଙ୍କ ଦୋକାନରେ ଝୁଲୁଥିବା ରତ୍ନ ଓଢ଼ିଆଣୀ ଓ ରେଶମୀ ଶାଢ଼ୀ ରାଣୀଙ୍କ ନଜରକୁ ଆସିଲା। ସେ ସେହି ଶାଢ଼ୀ ଓ ଓଢ଼ଣୀ ପ୍ରତି ଆକର୍ଷିତ ହୋଇପଡ଼ିଲେ। ଅନ୍ତଃପୁରରେ ପହଞ୍ଚିବା ମାତ୍ରେ ରାଣୀ ରାଜାଙ୍କୁ ରତ୍ନାଚାରୀଙ୍କ ଦୋକାନରୁ ଶାଢ଼ୀ ଓ ଓଢ଼ଣୀ ମଗାଇ ଦେବାକୁ ଅନୁରୋଧ କଲେ। ରାଜା ମହାମନ୍ତ୍ରୀଙ୍କୁ ଡକାଇଲେ। ତାଙ୍କୁ ରାଣୀଙ୍କ ଇଚ୍ଛା ଜଣାଇଲେ ଓ ଏହା ମଧ୍ୟ କହିଲେ, ଶାଢ଼ୀ ମଗାଇବା ସହିତ ତା'ର ଉଚିତ ମୂଲ୍ୟ ମଧ୍ୟ ପ୍ରଦାନ କରିବେ। ମନ୍ତ୍ରୀ ତୁରନ୍ତ ରାଜାଙ୍କ ଆଦେଶ ପାଳନ କରିବାକୁ ପ୍ରତିଶ୍ରୁତି ଦେଲେ ଓ ସେ ସେଠାରୁ ଯାଇ କୋଷାଧ୍ୟକ୍ଷଙ୍କୁ ଏହି ଦାୟିତ୍ୱ ଅର୍ପଣ କଲେ। କୋଷାଧ୍ୟକ୍ଷ ତାଙ୍କର ଏହି ଦାୟିତ୍ୱ ବାଣିଜ୍ୟ ଅଧିକାରୀଙ୍କୁ ହସ୍ତାନ୍ତର କରିଦେଲେ। ବାଣିଜ୍ୟ ଅଧିକାରୀ ନିଜେ ତାହା ନକରି କର ଆଦାୟକାରୀ ବ୍ୟକ୍ତି ହାତରେ କରାଇବାକୁ ଚାହିଁଲେ। କର ଆଦାୟକାରୀ ତାଙ୍କ ପାଖରେ କାମ କରୁଥିବା ସୈନିକଙ୍କୁ ରତ୍ନାଚାରୀଙ୍କ ଦୋକାନକୁ ପଠାଇଲେ। ସୈନିକ ସେହି ଦୋକାନକୁ ଗଲେ ଓ ରତ୍ନାଚାରୀଙ୍କୁ ରାଜାଙ୍କ ଇଚ୍ଛା ଜଣାଇଲେ। ରତ୍ନାଚାରୀ କହିଲେ, ରାଜାଙ୍କ ପାଇଁ ସେ ତାଙ୍କ ପୂରା ଦୋକାନକୁ ମଧ୍ୟ ଦେଇଦେବେ। ଏପରି କହି ସେ 25 ଖଣ୍ଡ ଶାଢ଼ୀ ଓ 25 ଖଣ୍ଡ ଓଢ଼ଣୀ ବାହାର କରି ସୈନିକକୁ ଦେଲେ। ଏଥିସହିତ ସେ ସୈନିକ ଦୁଇ ଜଣଙ୍କ ପତ୍ନୀଙ୍କ ପାଇଁ 2 ଖଣ୍ଡ ଶାଢ଼ୀ ଉପହାର ଦେଲେ। ତୁମେ ଆମ ପତ୍ନୀମାନଙ୍କ ପାଇଁ ଶାଢ଼ୀ ଦେଲ, ଆମ ଉପରିସ୍ଥ ଅଧିକାରୀମାନଙ୍କ ପାଇଁ କ'ଣ ଦେବ? ସୈନିକ ପଚାରିଲେ। ଶେଷରେ ରତ୍ନାଚାରୀ ନିରୁପାୟ ହୋଇ ବାଣିଜ୍ୟ ଅଧିକାରୀ, କର ଆଦାୟକାରୀଙ୍କ ପତ୍ନୀଙ୍କ ପାଇଁ ଶାଢ଼ୀ ଓ ଓଢ଼ଣୀ ଦେଲେ। ରତ୍ନାଚାରୀ ସେଦିନ ରାତିରେ ଶୋଇପାରିଲେ ନାହିଁ। ଗୋଟିଏ ଗୋଟିଏ ଓଢ଼ଣୀର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ଥିଲା। ସେ ଟଙ୍କା ଫେରି ପାଇବା ପାଇଁ କିଛି ଦିନ ଅପେକ୍ଷା କଲେ, ମାତ୍ର କିଛି ସୁଫଳ ମିଳିଲା ନାହିଁ। ତାଙ୍କୁ ମନେହେଲା ସୈନିକ କିମ୍ବା ତାଙ୍କ ଅଧିକାରୀଙ୍କୁ ଜଣାଇଲେ କିଛି ଲାଭ ମିଳିବନି। ତେଣୁ ସେ ତାଙ୍କର ଜଣେ ବିଶ୍ୱସ୍ତ ନୌକର ହାତରେ କୋଷାଧ୍ୟକ୍ଷଙ୍କ ପାଖକୁ ଜିନିଷର ବିବରଣୀ ଓ ମୂଲ୍ୟ ଲେଖି ପଠାଇଦେଲେ। କୋଷାଧ୍ୟକ୍ଷ ଏହି ଚିଠାକୁ ବାଣିଜ୍ୟ ଅଧିକାରୀଙ୍କ ପାଖକୁ ପଠାଇଦେଲେ। ବାଣିଜ୍ୟ ଅଧିକାରୀ କର ଅଧିକାରୀଙ୍କୁ ଡକାଇ ତିରସ୍କାର କଲେ। ରତ୍ନାଚାରୀ ଆଶା କରିଥିଲେ ପତ୍ର ପଠାଇବାର ପରଦିନ ତାଙ୍କୁ ତାଙ୍କର ପାଉଣା ମିଳିଯିବ, କିନ୍ତୁ ସେପରି ହେଲା ନାହିଁ। ସେ ଅପମାନିତ ଅନୁଭବ କଲେ। ଓଲଟି ବାଣିଜ୍ୟ ଅଧିକାରୀଙ୍କ ଗୁପ୍ତଚର ବାହିନୀ ତାଙ୍କ ଦୋକାନକୁ ଖାନତଲାସ କଲେ। ସେମାନେ କର ପୈଠ ହୋଇନଥିବାର ଅଭିଯୋଗ ଆଣିଲେ। ଶେଷରେ ସେମାନେ କୋଷାଧ୍ୟକ୍ଷଙ୍କୁ ଜଣାଇଲେ ଯେ ରତ୍ନାଚାରୀଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଓ ସେ ତା'ର ହିସାବ ଦାଖଲ କରିନାହାନ୍ତି। ଏହି ଅପରାଧରେ ରତ୍ନାଚାରୀଙ୍କୁ ବନ୍ଦୀ କର କାରାଗାରରେ ଭର୍ତ୍ତି କରାଗଲା। ରତ୍ନାଚାରୀଙ୍କ ପତ୍ନୀ ଓ ପିଲାମାନେ ଏହି ଘଟଣାରେ ଆତଙ୍କିତ ହୋଇପଡ଼ିଲେ। ସେମାନେ କ'ଣ କରିବେ ଭାବିପାରିଲେ ନାହିଁ। ନିଜର ଦୁର୍ଭାଗ୍ୟ ପାଇଁ ସେମାନେ କାନ୍ଦି କାନ୍ଦି ଭାଗ୍ୟକୁ ନିନ୍ଦା କଲେ। ଠିକ୍ ସେଇଦିନ କାଶୀଯାତ୍ରା ଶେଷ କରି ରତ୍ନାଚାରୀଙ୍କ ପିତା ମାଣିକ୍ୟାଚାରୀ ଘରକୁ ଫେରିଲେ। ଘଟଣା ଜାଣିବା ପରେ ସେ କୋଷାଧ୍ୟକ୍ଷଙ୍କ ମାମୁଁଙ୍କୁ ଭେଟେଇଲେ। ସେ ଥିଲେ ତାଙ୍କର ବାଲ୍ୟ ମିତ୍ର। ତାଙ୍କ ମିତ୍ରଙ୍କୁ ସାଙ୍ଗରେ ନେଇ ସେ କୋଷାଧ୍ୟକ୍ଷଙ୍କୁ ଭେଟିଲେ ଓ ପୁତ୍ର ତରଫରୁ କ୍ଷମା ମାଗିଲେ। ସେ କୋଷାଧ୍ୟକ୍ଷଙ୍କୁ ଜଣାଇଲେ ତାଙ୍କ ପୁତ୍ର ପାଖରେ ଥିବା ସମ୍ପତ୍ତି ତା'ର ରୋଜଗାର ନୁହେଁ, ତାଙ୍କୁ ଉତ୍ତରାଧିକାର ସୂତ୍ରରେ ତାହା ମିଳିଛି। ଆମର କର ବାକିଆ ଥିଲେ ଆମେ ତୁରନ୍ତ ପୈଠ କରିଦେବୁ। ସେ ଏଥିପାଇଁ କାଗଜପତ୍ର ପ୍ରସ୍ତୁତ କଲେ। ଶେଷରେ ସେ ପୁତ୍ରକୁ କାରାଗାରରୁ ମୁକୁଳାଇବାରେ ସମର୍ଥ ହେଲେ। ଏତିକି କାମ ସରୁ ସରୁ ଏକ ମାସ ବିତିଗଲା। ସେତେବେଳକୁ ରତ୍ନାଚାରୀଙ୍କ ବେପାର ବର୍ବାଦ ହୋଇସାରିଥିଲା।
ତାଙ୍କ ସହିତ ଯେଉଁ ଅନ୍ୟାୟ ହେଲା, ସେଥିପାଇଁ ରତ୍ନାଚାରୀ ବହୁତ ଦୁଃଖିତ ଥିଲେ। ଶେଷରେ ସେ ମନ ଦୁଃଖ କରି ତାଙ୍କ ପିତାଙ୍କୁ କହିଲେ, ଆମ ସହିତ ଏପରି ଯେଉଁ ଅନ୍ୟାୟ ହେଲା, ତା'ର ଅଭିଯୋଗ ମୁଁ ସ୍ୱୟଂ ରାଜାଙ୍କ ପାଖରେ କରିବି। ତାହା ଶୁଣି ପିତା ଦୀର୍ଘଶ୍ୱାସ ପକାଇ କହିଲେ, ତୁମେ ଜଣେ ବେପାରୀ ଘରର ସନ୍ତାନ। ତୁମେ ଏତେ କାଳ ହେଲା ବେପାର କରୁଛ ସତ, କିନ୍ତୁ ତୁମର ବାସ୍ତବ ଜ୍ଞାନ ଆଦୌ ନାହିଁ। ସେହି ଜ୍ଞାନ ଅଭାବରୁ ତୁମକୁ ଏତେ ଦୁରବସ୍ଥା ଭୋଗିବାକୁ ପଡ଼ିଲା। ଅତି ସହଜରେ ସମାଧାନ ହୋଇପାରିବା ସମସ୍ୟାକୁ ଜଟିଳ କରି ପକାଇଲା। ରାଣୀକୁ ତୁମେ ଯେଉଁ ରତ୍ନ ଓଢ଼ଣୀ ଓ ରେଶମୀ ଶାଢ଼ୀ ପଠାଇଲ, ତା'ର ଦାମ ଅସୁଲ ପାଇଁ କୋଷାଧ୍ୟକ୍ଷଙ୍କ ନିକଟକୁ ପତ୍ର ପଠାଇବା ଉଚିତ ନଥିଲା। ଧନ ଗଲା, ତା ସହିତ ସମ୍ମାନ ଗଲା। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ବିନା ମୂଲ୍ୟରେ ଛାଡ଼ିଦେବି କିପରି? ଆମକୁ ଏତେ ଟଙ୍କା ଦେବ କିଏ? ରତ୍ନାଚାରୀ ବିବ୍ରତ ହୋଇ କହିଲେ, ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ତୁମେ ରୋଜଗାର କରିପାରିବ, କିନ୍ତୁ ରାଜାଙ୍କର ସାମାନ ବିଶ୍ୱାସ ପାତ୍ର ହୋଇପାରିବ ନାହିଁ। ପିତା କହିଲେ, ତେବେ କ'ଣ ଆମର ଯାହା ପ୍ରାପ୍ୟ ଆମେ ତାକୁ ମାଗିବା ନାହିଁ? ମାଗିବା କ'ଣ ଅପରାଧ? ରତ୍ନାଚାରୀ କ୍ରୋଧଭରା ସ୍ୱରରେ ପ୍ରତିକ୍ରିୟା ପ୍ରକାଶ କଲେ, ମାଗିବା ଏକ ଅପରାଧ ନୁହେଁ, କିନ୍ତୁ ମାଗିବାର ପଦ୍ଧତିରେ ବୁଦ୍ଧିମତ୍ତା ରହିବା ଦରକାର। ସେଥିପାଇଁ ଆମର ଟଙ୍କା ନଷ୍ଟ ହେଲା ଓ ମାନସମ୍ମାନ ଚାଲିଗଲା। ପିତା ଯୁକ୍ତି କଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହା ମୁଁ ବୁଝିପାରୁନାହିଁ। ରତ୍ନାଚାରୀ ନିରୁପାୟ ହୋଇ ପଚାରିଲେ, ତୁମେ ପ୍ରଥମରୁ ହିଁ ବଡ଼ ଭୁଲ କରି ପକାଇଲ। ରାଣୀଙ୍କ ପାଇଁ ଶାଢ଼ୀ ଓ ଓଢ଼ଣୀ ପଠାଇବା ସହିତ ତୁମେ ସୈନିକ ଓ ଅନ୍ୟ ଅଧିକାରୀଙ୍କ ପାଇଁ ମଧ୍ୟ ପଠାଇଦେଲ। ତୁମେ ଭାବିଥିଲ ସେମାନେ ଖୁସି ହୋଇ ତୁମର ତରଫଦାରୀ କରିବେ, କିନ୍ତୁ ତୁମେ ତାହା ନ କରି ସିଧା ରାଣୀଙ୍କ ପାଖକୁ ଚାଲି ଯାଇଥିଲେ ତୁମକୁ ତୁମର ପ୍ରାପ୍ୟ ମିଳିଯାଇଥାନ୍ତା ଓ ତୁମର ସୁନାମ ମଧ୍ୟ ବଢ଼ିଥାନ୍ତା। ତୁମେ ଏହା ମଧ୍ୟ ପ୍ରଚାର କରିପାରିଥାନ୍ତ ଯେ ରାଣୀ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ତାହା ତୁମ ଦୋକାନରେ ଉପଲବ୍ଧ ହେଉଛି। ଏହା ଫଳରେ ତୁମର ବେପାର ବଢ଼ିବା ସହିତ ତୁମର ରୋଜଗାର ବଢ଼ିଥାନ୍ତା। ମୋ କଥା ବୁଝିପାରୁଛ ତ? ପିତା କହିଲେ, ହଁ, ଆପଣ ଠିକ୍ କହୁଛନ୍ତି। ସେଠାରେ ଉପସ୍ଥିତ ଥିବା ରତ୍ନାଚାରୀଙ୍କ ପତ୍ନୀ ଶ୍ୱଶୁରଙ୍କ କଥାକୁ ସମର୍ଥନ କଲେ। ପିତାଙ୍କର ବେପାର ବୃଦ୍ଧି ଓ ବାସ୍ତବିକତାର ବିଚାର ରତ୍ନାଚାରୀଙ୍କୁ ବିସ୍ମିତ କଲା। ଏହି ଘଟଣାର 10 ଦିନ ପରେ ରତ୍ନାଚାରୀଙ୍କ ପିତାଙ୍କ ପାଖକୁ କୋଷାଧ୍ୟକ୍ଷଙ୍କ ଡାକରା ଆସିଲା। ଡାକରା ପାଇ ରତ୍ନାଚାରୀ ଓ ତାଙ୍କ ପିତା କୋଷାଧ୍ୟକ୍ଷଙ୍କ ପାଖରେ ପହଞ୍ଚିଲେ। କୋଷାଧ୍ୟକ୍ଷ ତାଙ୍କୁ ଜଣାଇଲେ ଯେ ସେ ରତ୍ନାଚାରୀଙ୍କଠାରୁ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଏକ ଲିଖିତ ଅଭିଯୋଗ ଚାହୁଁଛନ୍ତି। ତାକୁ ଭିତ୍ତି କରି ସେ ରାଜାଙ୍କୁ ଏହା ଅନୁସନ୍ଧାନ କରିବାକୁ ଅନୁରୋଧ କରିବେ। ଏହା ଶୁଣି ରତ୍ନାଚାରୀ ଓ ତାଙ୍କ ପିତା ଅଭିଯୋଗ ପତ୍ର ଦାଖଲ କଲେ। ଏହାର କିଛିଦିନ ପରେ କୋଷାଧ୍ୟକ୍ଷ ତାଙ୍କୁ କହିଲେ, ଆପଣଙ୍କ ପୁତ୍ରଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି ତା'ର ବିବରଣୀ ମୁଁ ରାଜାଙ୍କ ପାଖକୁ ପଠାଇଥିଲି। ରାଜା ଅନୁସନ୍ଧାନ କରାଇ ଦୋଷୀଙ୍କୁ ଦଣ୍ଡ ଦେଇଛନ୍ତି ଓ ରତ୍ନାଚାରୀଙ୍କୁ ପ୍ରକୃତ ମୂଲ୍ୟଠାରୁ ଦୁଇଗୁଣ ଅର୍ଥ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି। ଏହା କହି ସେ 4 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଅର୍ପଣ କଲେ। ଏତେ ପରିମାଣର ଅର୍ଥ ପାଇ ରତ୍ନାଚାରୀ ଓ ତାଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ।